ଯୁବବର୍ଗଙ୍କୁ କ୍ରୀଡ଼ା କ୍ଷେତ୍ରରେ ଆଗକୁ ନେବା ପାଇଁ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ମିନି ଷ୍ଟାଡିୟମଠାରେ ଆମେ ଓଡ଼ିଆ ଓ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ବାଜିରାଉତ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ 16ଟି ଦଳ ଅଂଶଗ୍ରହଣ କରିଥିଲେ। ଆଜି ଦିବସର ପ୍ରଥମାର୍ଦ୍ଧରେ ନ୍ୟୁଜ୍ 7 ସାମ୍ବାଦିକ ମେହମୁଦ ଖାଁ, ଓଡ଼ିଶ୍ରୀ ଖବର ସାମ୍ବାଦିକ ସନ୍ତୋଷ ବେହେରା, ପ୍ରମେୟ ଖବରକାଗଜ ସାମ୍ବାଦିକ ସୁଧାଂଶୁ ଗାଇଗୁରିଆ, ଅର୍ଗସ ସାମ୍ବାଦିକ ସନ୍ତୋଷ ମେହେର ଅତିଥି ଭାବେ ଖେଳାଳିଙ୍କୁ ଫୁଟବଲ ପ୍ରଦାନ କରି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିଲା। ଅପରାହ୍ନରେ ଆଠମଲ୍ଲିକ ବିଜେପି ନେତା ସଞ୍ଜୀବ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରମେଶ ଚନ୍ଦ୍ର ସାଏ, ପ୍ରକାଶ ଡାଙ୍ଗ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଠମଲ୍ଲିକ ଏନ୍ଏସି ପ୍ରତିନିଧି ସନ୍ତୋଷ କୁମାର ହୋତା ପ୍ରମୁଖ ଯୋଗ ଦେଇଥିଲେ। ଶେଷ ରାଉଣ୍ଡରେ ଟାଇ ବ୍ରେକର ଲଢ଼େଇରେ ଲିପି ଲୋଇ ଓ ଲିପ୍ତିଙ୍ଗା ମଧ୍ୟରେ ଲଢ଼େଇ ହୋଇଥିବା ବେଳେ ଲିପ୍ତିଙ୍ଗା ଟିମ୍ 4-3 ଗୋଲରେ ବିଜେତା ହୋଇଥିଲେ। ଅତିଥିମାନେ ଖେଳାଳିମାନଙ୍କୁ ଉତ୍ସାହିତ କରି ବିଜେତା ଦଳକୁ ଟ୍ରଫି ପ୍ରଦାନ କରିଛନ୍ତି।
ଆଠମଲ୍ଲିକ ଏକ ଫୁଟବଲ ପ୍ରେମୀ ଦର୍ଶକ ଯେଉଁ ଅଛନ୍ତି ଆଠମଲ୍ଲିକରେ, ସେ ବହୁତ ଭଲ ପାଆନ୍ତି ଏବଂ ଆମର ପ୍ରିୟ ସାଂସଦ ତଥା ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟାରେ ଏବଂ ଆମେ ଓଡ଼ିଆ ଯେଉଁ ଆୟୋଜକ ଅନୁଷ୍ଠାନ ତରଫରୁ ଯେଉଁ ପ୍ରୟାସ କରାଯାଇଛି ଆଠମଲ୍ଲିକରେ କିମ୍ବା ଆମର ଚାରି ଗୋଟି ଜିଲ୍ଲାରେ, ଗୋଟେ ହେଉଛି ସମ୍ବଲପୁର, ଦେବଗଡ଼, ଢେଙ୍କାନାଳ ଏବଂ ଅନୁଗୁଳ, ଏଥିରୁ ପ୍ରତ୍ୟେକ ସବଡିଭିଜନ ସ୍ତରରେ ଏହି ଖେଳ 2 ଦିନ ହେଲା ଚାଲିଛି ଏବଂ ଆଜି ମଧ୍ୟ ସେଇ ଅନୁକୂଳରେ ମଧ୍ୟ ଆମର ଖେଳ ମଧ୍ୟ ଆଜି ହେଇଛି। ଏଥିରେ ପାଖାପାଖି 16 ଗୋଟି ଟିମ୍ ଭାଗ ନେଇଥିଲେ, କ୍ରିକେଟ ଟିମ୍ ଭାଗ ନେଇଥିଲେ। ଏଥିରେ ଆଜି ଆମେ ଫାଇନାଲ୍ ଖେଳରେ ମଧ୍ୟ ଅତିଥି ରୂପେ ମୁଁ ଯୋଗ ଦେଇଥିଲି। ମୁଁ ଖେଳ ଦେଖିଲି, ବହୁତ ବଢ଼ିଆ ଲାଗିଲା। ପିଲାଙ୍କର ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଏବଂ ଏହି ଉତ୍ସାହ ଉଦ୍ଦୀପନା ଆହୁରି ଆଗକୁ ଯାଉ। ଯେମିତି ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କର ପତ୍ନୀ ଯିଏକି ମୃଦୁଳା ଠାକୁର, ଯିଏକି ଆମର ବିକାଶ ଫାଉଣ୍ଡେସନ ତରଫରୁ ଯେଉଁ ପ୍ରୟାସ କରିଛନ୍ତି, ମୁଁ ନିଶ୍ଚିତ ତାଙ୍କୁ ଧନ୍ୟବାଦ ଦେବି ଯେ ଏଇ ଜିନିଷ ଆପଣ ସବୁଦିନ ପାଇଁ ଜାରି ରହୁ ଏବଂ ଆଗାମୀ ଦିନରେ ଯେଉଁ ଲୁକାୟିତ ପ୍ରତିଭା ଆମର ବିଭିନ୍ନ କ୍ରୀଡ଼ା କ୍ଷେତ୍ରରେ ଅଛନ୍ତି, ଯେମିତି ଫୁଟବଲ ଏବେ ଚାଲିଛି, ସେଇଥିରୁ ପିଲା ବାହାରନ୍ତୁ ଏବଂ ବାହାରକୁ ମଧ୍ୟ ଯାଆନ୍ତୁ ଏବଂ ଆମର ଅନୁଗୁଳ ନାଁ ମଧ୍ୟ ରଖନ୍ତୁ। ଏହା ମଧ୍ୟ ସେ ଚାହୁଁଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ସମସ୍ତ କ୍ରୀଡ଼ାପ୍ରେମୀ ବନ୍ଧୁମାନଙ୍କୁ ଅନୁରୋଧ କରିବି ଯେ ସେମାନେ ଆହୁରି ସଂଖ୍ୟାରେ ଯୋଗ ଦିଅନ୍ତୁ ଏବଂ ଯେଉଁମାନେ ଖେଳ ପ୍ରତି ରୁଚି ରଖିଛନ୍ତି ଫୁଟବଲ ପ୍ରତି, ସେମାନେ ମଧ୍ୟ ଆଗେଇ ଆସନ୍ତୁ, ଯାହାଫଳରେ ଲୁକାୟିତ ପ୍ରତିଭା ମଧ୍ୟ ବାହାରକୁ ବାହାରିବେ ଏବଂ ଆଠମଲ୍ଲିକରେ ମଧ୍ୟ ଫୁଟବଲ ଖେଳରେ ଯାହା ହୃଦ ଗୌରବ ଥିଲା, ଆଗରୁ ପିଲାମାନେ ବାହାରୁଥିଲେ, ଆହୁରି ମଧ୍ୟ ପିଲା ବାହାରିବେ। ମୁଁ ସେଥିପାଇଁ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ବିଶେଷ କରି କେନ୍ଦ୍ରମନ୍ତ୍ରୀକୁ ଆମେ ଧନ୍ୟବାଦ ଦେବୁ ଯେ ସେ ସବୁ ଆଜି ମଧ୍ୟ ଶୁଣିଲି ଯେ ଢେଙ୍କାନାଳ ଯାଇକରି ମଧ୍ୟ ଇଏ କରିବା, ସବୁ ଜାଗାରେ ମଧ୍ୟ ଏଟାକୁ ସେ କରାଉଛନ୍ତି। ତେଣୁ ଏଇ ପ୍ରଥା ଜାରି ରହୁ।
ଯେଉଁମାନେ ଖେଳ ପ୍ରେମୀ ବନ୍ଧୁମାନେ ଥିଲେ, ତେଣୁ ଆଜି ବହୁତ ଉପଭୋଗ କରିଛନ୍ତି। ଏଇ ଚିତ୍ତାକର୍ଷକ ଶେଷ ସମୟରେ ଯେଉଁ ଚିତ୍ତାକର୍ଷକ ଖେଳ ହେଇଥିଲା, ଉପଭୋଗ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିକାଶ ଫାଉଣ୍ଡେସନ ଯେଉଁ ତାଳଚେର ଯିଏ ଆମର ଅଛନ୍ତି ଅଧ୍ୟକ୍ଷା ମୃଦୁଳା ମ୍ୟାଡ଼ାମ ମହୋଦୟଙ୍କୁ ଧନ୍ୟବାଦ ବି ଏଇଥିପାଇଁ ଯେ କିଭଳି ଭାବରେ କ୍ରୀଡ଼ାର ବିକାଶ ପାଇଁ ଗ୍ରାମାଞ୍ଚଳରୁ କିଭଳି ଭାବରେ ଆମର ଯେଉଁ ଲୁକାୟିତ ପ୍ରତିଭା ତାକୁ ଚିହ୍ନଟ କରିବା ପାଇଁ ଯେଉଁ ପ୍ରୟାସ ଜାରି କରିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ଆମର ଆମେ ଓଡ଼ିଆ, ଏହା ସହିତ ଆମର ବିକାଶ ଫାଉଣ୍ଡେସନ ଏବଂ ଖେଲୋ ଇଣ୍ଡିଆ, ଆମର ଯିଏ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ସାରା ଭାରତରେ କିଭଳି ଭାବରେ କ୍ରୀଡ଼ାର ବିକାଶ ହେବ ଏବଂ ଗ୍ରାମାଞ୍ଚଳର ଯେଉଁ କ୍ରୀଡ଼ା ଯେଉଁ ଚିହ୍ନଟ କରାଯିବ ଏବଂ ଯେଉଁ ଜଙ୍ଗଲରେ ଯେଉଁ କହନ୍ତି ଆମର ବଣରେ ବଣମଲ୍ଲୀ ଯେଉଁ ଫୁଟିନା ମଉଳି ଯାଉଛି, କିନ୍ତୁ ତାକୁ ଚିହ୍ନଟ କରାଯାଏ ଏବଂ କିଭଳି ଭାବରେ କ୍ରୀଡ଼ାର ବିକାଶ ହେବ ଏବଂ ଗ୍ରାମାଞ୍ଚଳରୁ ରାଜ୍ୟସ୍ତରୀୟ, ଜାତୀୟ ସ୍ତରୀୟ ଆଉ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚିବା ପାଇଁ ଏ ଯେଉଁ ପ୍ରୟାସ, ସେଇଥିପାଇଁ ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ ଧନ୍ୟବାଦ।
ଅନୁଗୁଳରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।